ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ଦେଶର ନୂଆ ପ୍ରତିରକ୍ଷା ମୁଖ୍ୟ ବା ସିଡିଏସ୍ ପଦ ଗ୍ରହଣ କରିଛନ୍ତି। ଭାରତୀୟ ସାମରିକ ବାହିନୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସୁଥିବା ସମୟରେ ସେ ଏହି ପଦ ଗ୍ରହଣ କରିଛନ୍ତି। ତେଣୁ ସାମ୍ନାରେ ଏବେ ସବୁଠାରୁ ବଡ଼ ଲକ୍ଷ୍ୟ ରହିବ ତାଙ୍କର ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡକୁ କାର୍ଯ୍ୟକାରୀ କରିବା। ବର୍ଷ ବର୍ଷ ଧରି ସେନାରେ ଥିବା ସେବା ଯୋଗାଇ ଆସିଥିବା ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣିଙ୍କ ଉପରେ ଏବେ ସାରା ବିଶ୍ୱର ନଜର ରହିଛି।
ଶନିବାର ସିଡିଏସ୍ ଅନିଲ ଚୌହାନଙ୍କ 3 ବର୍ଷ 8 ମାସ କାର୍ଯ୍ୟକାଳ ସରିଲା। ଏଥିସହ ଦେଶକୁ ମିଳିଛନ୍ତି ନୂଆ Chief of Defence Staff। General NS Raja Subramani ଦେଶର ତୃତୀୟ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆଦିଲ୍ଲୀର ସାଉଥ ବ୍ଲକ ଲଞ୍ଚରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀଙ୍କୁ ପାକିସ୍ତାନ ଏବଂ ଚୀନ ସହ ଜଡ଼ିତ ରଣନୈତିକ ମାମଲାରେ ବିଶେଷଜ୍ଞ ଭାବରେ ବିବେଚନା କରାଯାଏ। ଭାରତୀୟ ସେନାର ଉତ୍ତର କମାଣ୍ଡ ଏବଂ କେନ୍ଦ୍ରୀୟ କମାଣ୍ଡ ଉଭୟରେ ତାଙ୍କର ଅଭିଜ୍ଞତା ଅଛି। ସେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟରେ ସାମରିକ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତଥାପି ସିଡିଏସ୍ ଭାବରେ ତାଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି।
I am honored to assume charge as the Chief of Defence Staff. We are grateful to the nation for the trust reposed in the armed forces. We, the Indian Army, Navy, Air Force, Ministry of Defence, strategic institutions, and all stakeholders stand united as part of the whole of nation approach to strengthen India's security.
ନୂଆ ସିଡିଏସ୍ଙ୍କ ଆଗରେ ସବୁଠୁ ବଡ଼ ଲକ୍ଷ୍ୟ ରହିବ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡକୁ କାର୍ଯ୍ୟକାରୀ କରିବା। ବର୍ତ୍ତମାନ ସମୟରେ ସ୍ଥଳ, ବାୟୁ ଏବଂ ନୌସେନାର ମୋଟ 17ଟି ଅଲଗା ଅଲଗା କମାଣ୍ଡ ରହିଛି। ଏଭଳି ସ୍ଥିତିରେ ଥିଏଟର କମାଣ୍ଡ ସୃଷ୍ଟି ହେବା ପରେ ମଧ୍ୟ ତିନିଟି ସେବାର କାର୍ଯ୍ୟ ସଂସ୍କୃତି, ତାଲିମ, ଲଜିଷ୍ଟିକ୍ସ ଏବଂ କ୍ରୟ ପ୍ରକ୍ରିୟା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ନୂଆ ସିଡିଏସ୍ଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ସେହିପରି ନୂଆ ସିଡିଏସ୍ ତିନିଟି ସଶସ୍ତ୍ର ବାହିନୀ ମଧ୍ୟରେ ଆଧୁନିକୀକରଣ ଏବଂ ଆତ୍ମନିର୍ଭରଶୀଳତାକୁ ସନ୍ତୁଳିତ କରିବାର ଚ୍ୟାଲେଞ୍ଜ ମଧ୍ୟ ରହିବ।
Atmanirbharta is a central pillar of our national security. We will accelerate the development, induction and integration of indigenous weapons in our armed forces. Innovation in thought and action will drive our capability development. Greater collaboration between the military, the industry, academia, startups, and the research ecosystem will be the key enabler for modernization.
1985 ମସିହାରେ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ଗଢ଼ୱାଲ ରାଇଫଲ୍ସରେ କମିଶନ ଗ୍ରହଣ କରିଥିଲେ। ପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ସୈନ୍ୟ ପ୍ରଶିକ୍ଷଣ ନେଇଥିଲେ। ଲଣ୍ଡନର କିଙ୍ଗସ୍ କଲେଜରୁ ମାଷ୍ଟର ଅଫ୍ ଆର୍ଟସ ଡିଗ୍ରୀ ଏବଂ ମାଡ୍ରାସ ୟୁନିଭର୍ସିଟିରୁ ଷ୍ଟଡିଜ୍ ଅଫ୍ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ସେ ପ୍ରାୟ 40 ବର୍ଷ ଧରି ସେନାରେ ସେବା ଯୋଗାଇ ଆସିଛନ୍ତି। 2025ରେ ସେ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସଚିବାଳୟରେ ସେନା ପରାମର୍ଶଦାତା ହୋଇଥିଲେ। ଜୁଲାଇ 2024ରୁ ଜୁଲାଇ 2025 ପର୍ଯ୍ୟନ୍ତ ସେନାର ଉପପ୍ରମୁଖ ଥିଲେ। ଜାମ୍ମୁ କାଶ୍ମୀରର ସମ୍ଭାରେ ଇନଫେଣ୍ଟ ବ୍ରିଗେଡ ନେତୃତ୍ୱ ମଧ୍ୟ ନେଇସାରିଛନ୍ତି। ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଥିବା ସୁବ୍ରମଣି ଏବେ ଦେଶର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସେନାକୁ ଅତ୍ୟାଧୁନିକ କରିବା ସହ ଶତ୍ରୁଙ୍କଠାରୁ ଦେଶର ସୁରକ୍ଷା ଏବେ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ। Bureau report, News 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଲେ ବେଲପଣାର ଫାଇଦା। ମନ୍ କି ବାତ୍ର 134ତମ ଏପିସୋଡରେ ସମ୍ବୋଧିତ କରି ମୋଦି କହିଛନ୍ତି, ଆମ ଦେଶରେ ଗରମ ସହିତ ଲଢ଼ିବାର ଉପାୟ ପ୍ରାୟତଃ ରୋଷେଇ ଘରେ ମିଳିଥାଏ।
आम का स्वाद और गर्मी से राहत भी। पंजाब हरियाणा जाइए तो लस्सी मिल जाएगी, बड़े गिलास वाली लस्सी।
ଗରମ ସହିତ ଲଢ଼େଇ କରିବାର ଆମର ଉପାୟ ମଧ୍ୟ ଖୁବ୍ ସ୍ୱତନ୍ତ୍ର, କାରଣ ଘରେ ରୋଷେଇର ସ୍ୱାଦ ଏବଂ ପ୍ରକାରର ପରିବର୍ତ୍ତନ ହୁଏ, ଯେଉଁଠି ମାଟି ପାତ୍ରରୁ ପାଣି ରଖାଯାଇଥାଏ ଆଉ ଅନ୍ୟ କେଉଁଠି ଦହି ମଧ୍ୟ ପାଣି ସହିତ ମିଶାଇ ରଖାଯାଏ, କେଉଁଠି କଞ୍ଚା ଆମ୍ବ ଖିଆଯାଇଥାଏ।
राजस्थान और गुजरात में छाछ। ऐसे हर खाने की साथी बन जाती है। और बिहार, झारखंड, पूर्वी उत्तर प्रदेश में सत्तू का शरबत, इसकी तो बात ही क्या है। पेट भी भरे, ताकत भी दे।
ଦେଶରେ ଗରମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପାନୀୟର ସାହାରା ନିଆଯାଇଥାଏ।
कोंकण और गोवा में कोकम शरबत, सोल कढ़ी, दक्षिण भारत में पानकम, नीरमोर, संबारम और ओडिशा में बेलपना।
ଉତ୍ତର ଭାରତରେ ଅନେକ ସ୍ଥାନରେ ପଣା ମଧ୍ୟ ମିଳିଥାଏ। ପଞ୍ଜାବ, ହରିୟାଣାରେ ଲସି, ରାଜସ୍ଥାନ ଏବଂ ଗୁଜରାଟରେ ବଟର ମିଲ୍କ ପ୍ରତ୍ୟେକ ଖାଦ୍ୟର ସାଥୀ ହୋଇଥାଏ। ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଉତ୍ତର ପ୍ରଦେଶରେ ଛତୁଆ ସର୍ବତ୍ର ଲୋକେ ପିଇଥାନ୍ତି।
वो सिर्फ पेय नहीं, भारत के अलग-अलग क्षेत्रों की परंपरा का हिस्सा है।
ଆଉ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମ ରୋଷେଇ ଘରେ ମିଳିଥାଏ।
और इसमें अगर आप उत्तर भारत में जाएंगे तो काफी जगह आपको मिलेगा आम पन्ना, कच्चे आम का स्वाद और गर्मी से राहत भी।
ମୋଦି କହିଛନ୍ତି, ଓଡ଼ିଶାରେ ବେଲପଣା କେବଳ ପାନୀୟ ନୁହେଁ, ଏହା ଭାରତର ବିଭିନ୍ନ ଅଞ୍ଚଳର ପରମ୍ପରାର ଏକ ଅଂଶ। ଏହା ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ମଧ୍ୟ ପ୍ରତିଫଳିତ କରିଥାଏ।
पंजाब हरियाणा जाइए तो लस्सी मिल जाएगी, बड़े गिलास वाली लस्सी।
ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୁବର୍ଣ୍ଣରେଖା ଆମ୍ବ ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ।
राजस्थान और गुजरात में छाछ जैसे हर खाने की साथी बन जाती है। और बिहार, झारखंड, पूर्वी।
ଖରା ଓ ତାତି ଯୋଗୁଁ ସବୁଠି ଅବସ୍ଥା ବେହାଲ। ହେଲେ 45 ଡିଗ୍ରୀ ଖରାରେ ରାଜସ୍ଥାନର ଏମିତି ଏକ ସ୍ଥାନ ଅଛି ଯେଉଁଠି ତାତିର ସେମିତି କିଛି ଖାସ୍ ପ୍ରଭାବ ପଡ଼େନି, ବରଂ ପର୍ଯ୍ୟଟକ ଖାସ୍ କରି ଖରାଦିନେ ଏହି ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ଆଉ ତାହା ହେଉଛି ଜୟପୁରରେ ଥିବା ହୱା ମହଲ। ପ୍ରାଚୀନ ଭାରତୀୟ କାରିଗରୀରେ ଏମିତି ଏକ ଉଦାହରଣ ଏହା, ଯେଉଁଠି 45 ଡିଗ୍ରୀ ଖରାରେ ଭିତରରେ ଆରାମ ଥଣ୍ଡା ମିଳିଥାଏ। କ'ଣ ଏହା ପଛର କାରଣ, ଆସନ୍ତୁ ଜାଣିବା ଏହି ଖବରରେ।
बहुत तेज गर्मी है, पर यहाँ पर जिस हिसाब से गर्मी है, बहुत पब्लिक है यहाँ पर।
बाहर बहुत गर्मी है, बट यहाँ ऐसा कुछ फील नहीं हो रहा है कि गर्मी है, जहाँ यहाँ ठंडी हवाएं चल रही हैं।
ଖରା ତାତିରେ କଲବଲ ସାରା ଭାରତ। ତେଣୁ ଏଭଳି ସ୍ଥିତିରେ ରାଜସ୍ଥାନର ଅବସ୍ଥା କେମିତି ହୋଇଥିବ ଅନୁମାନ କରିବା ମୁସ୍କିଲ ନୁହେଁ। ଜୟପୁରରେ ଦିନ ଦ୍ୱିପହରେ ଘରୁ ବାହାରିବା କୌଣସି ସଂଘର୍ଷଠାରୁ କମ୍ ନୁହେଁ। ହେଲେ ସହରରେ ଥିବା ଏହି ଗୋଲାପୀ ରଙ୍ଗର ମହଲ ସତେ ଯେମିତି ଖରାକୁ ଦେଉଛି ଚ୍ୟାଲେଞ୍ଜ। ରାଜସ୍ଥାନର ଏମିତି ଏକ ପରିଚୟ ଯାହା କେବଳ ନିଜର ସୌନ୍ଦର୍ଯ୍ୟ ନୁହେଁ, ଅନନ୍ୟ କାରିଗରୀ ପାଇଁ ମଧ୍ୟ ପ୍ରସିଦ୍ଧ।
हवा महल जो है 225 साल पुराना एक महल है, जिसकी बनावट इस तरह की है कि इसमें तेज गर्मी के अंदर भी ठंडक का एहसास होता है। वो इसके भारतीय वास्तुकला के हिसाब से जो बनाया गया है इसको, तो उसकी कारीगरी का ये एग्जाम्पल है।
एंड इतनी गर्मी में भी यहाँ का जो ये मतलब हवा महल एक ऐतिहासिक प्लेस जाना जाता है, बट इतनी बाहर इतनी गर्मी होने के बावजूद यहाँ पे बहुत अच्छा मतलब शांति के साथ साथ एक अलग सी हवा और सुकून है यहाँ पे।
1799 ମସିହାରେ ନିର୍ମାଣ ହୋଇଥିଲା ଏହି ରାଜପ୍ରସାଦ। ବର୍ଷ ବର୍ଷ ପୂର୍ବରୁ କେମିତି ଖରାର ମୁକାବିଲା ପାଇଁ ନିଆରା ରାସ୍ତା ଆପଣାଇଥିଲେ ଲୋକ, ଇଏ ହେଉଛି ତାର ଉଦାହରଣ। ମହାରାଜା ସୱାଇ ପ୍ରତାପ ସିଂ ଏହାକୁ ନିର୍ମାଣ କରିଥିଲେ ଏବଂ ବାସ୍ତୁଶିଳ୍ପୀ ଲାଲଚାନ୍ଦ ଏହାକୁ ନିଆରା ରୂପ ଦେଲେ, ଯାହାକି ଆଜି ବି ରାଜସ୍ଥାନର ପ୍ରବଳ ଖରାରେ ବି ଥଣ୍ଡା ରହି ଅନେକଙ୍କୁ ଚକିତ କରେ। 953 ବଡ଼ ଝରକା ଏବଂ ଏକାଧିକ ଛୋଟ ଛୋଟ ଝରକା। ଏହା ଉଚ୍ଚକୋଟୀର ନିର୍ମାଣ ଶୈଳୀ ହିଁ ଗରମ ପବନକୁ ଥଣ୍ଡା କରିବାରେ ବିଶେଷ ଭୂମିକା ନେଇଥାଏ। ବର୍ତ୍ତମାନ ସମୟରେ ଏହାକୁ ବେଣ୍ଟୁରି ଇଫେକ୍ଟ ବୋଲି କୁହାଯାଉଛି।
5 मंजिला इमारत जानी जाती है और इसकी दीवारें काफ़ी, जो अंदर की दीवारें वो काफ़ी मोटी और चूने का पूरा काम है। जैसा कि आप सब जानते हैं कि चूना हमेशा ठंडा रहता है ये।
ହୱା ମହଲ ବାହାରୁ ଦେଖିବାକୁ ଯେମିତି ସୁନ୍ଦର, ଭିତରୁ ମଧ୍ୟ ସେମିତି ଆକର୍ଷଣୀୟ। ତେବେ ସବୁଠୁ ଯାହା ଖାସ୍ ତାହା ହେଲା ସବୁ ଦିଗରୁ ଆସୁଥିବା ପବନ, ଅର୍ଥାତ୍ ଏମିତି ପ୍ରାକୃତିକ ଏୟାର କୁଲିଂ ସିଷ୍ଟମ ଯାହାକି ପ୍ରବଳ ଖରାରେ ବି ଏହାକୁ ଥଣ୍ଡା ରଖିଥାଏ। ଆଜି ଯେତେବେଳେ ଖରାରେ ଏସି, କୁଲର ବିନା ଲୋକଙ୍କର ଜୀବନ ଅଚଳ ହୋଇପଡୁଛି, ହୱା ମହଲକୁ ଦେଖିଲେ ଲାଗୁଛି ଯଦି ପ୍ରକୃତିକୁ ଧ୍ୟାନରେ ରଖି ଘର ନିର୍ମାଣ କରାଯାଏ ତାହେଲେ ପଥର ବି କମାଲ କରିପାରନ୍ତା। Bureau report, news 18 Odia.
ଅର୍ଥାତ୍ ସୋମବାରଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ବ୍ୟବହାରକୁ ନେଇ କିଛି ବଡ଼ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଏହି ନୂଆ ନିୟମଗୁଡ଼ିକ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ର ସମସ୍ତ ଗ୍ରାହକଙ୍କ ପାଇଁ ଲାଗୁ ହେବ। କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଯଦି ଆପଣଙ୍କର ଘରେ ପାଇପ୍ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ଅଛି, ତେବେ 30 ଦିନ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ସରେଣ୍ଡର କରିବା ବାଧ୍ୟତାମୂଳକ। ଗ୍ୟାସ୍ର କଳାବଜାରୀ ରୋକିବା ପାଇଁ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ଥିବା ବ୍ୟବଧାନକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସହରାଞ୍ଚଳରେ ଏବେ ଗ୍ରାହକମାନେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ପରେ ହିଁ ଦ୍ୱିତୀୟ ସିଲିଣ୍ଡର ପାଇଁ ବୁକିଂ କରିପାରିବେ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ସଂଶୋଧନ ହୋଇପାରେ। ତେବେ କ'ଣ ଏହି ନିୟମ, ଆସନ୍ତୁ ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା। ପିଏନ୍ଜି ଗ୍ରାହକଙ୍କ ପାଇଁ 30 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଘରେ ପିଏନ୍ଜି ସଂଯୋଗ ନେଇଥିଲେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିପାରିବେନି ଗ୍ରାହକ। ପିଏନ୍ଜି କନେକ୍ସନ ସକ୍ରିୟ ହେବାର 30 ଦିନ ମଧ୍ୟରେ ଏଲ୍ପିଜି ସରେଣ୍ଡର କରିବା ପାଇଁ ପଡ଼ିବ। ଆଉ ପିଏନ୍ଜି କନେକ୍ସନ ଯଦି ଆପଣଙ୍କ ଘରେ ଅଛି, ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ କନେକ୍ସନ ଯଦି ଆପଣଙ୍କ ଘରେ ଅଛି, ତେବେ ନୂଆ ଏଲ୍ପିଜି କନେକ୍ସନ ପାଇଁ ଆବେଦନ ଆପଣ କରିପାରିବେ ନାହିଁ। ସେହିପରି ଟ୍ରାନ୍ସଫର ଭାଉଚର ସୁବିଧା ମଧ୍ୟ ଉପଲବ୍ଧ ରହୁଛି। ଗ୍ୟାସ୍ ସରେଣ୍ଡର କରିବା ସମୟରେ ଟ୍ରାନ୍ସଫର ଭାଉଚର ମଧ୍ୟ ଜଣେ ଗ୍ରାହକ ନେଇପାରିବ। ଭବିଷ୍ୟତରେ ପିଏନ୍ଜି ନଥିବା ଅଞ୍ଚଳକୁ ଗଲେ ଭାଉଚର କାମ ଦେବ। ଆଉ ଭାଉଚର ଦେଖାଇ ପୁଣି ଥରେ ନିଜର ଏଲ୍ପିଜି କନେକ୍ସନ ନେଇପାରିବେ ଗ୍ରାହକ ଜଣକ। ସେହିପରି ଭାବରେ ତୃତୀୟରେ ରହୁଛି ଗ୍ୟାସ୍ ରିଫିଲ୍ ବୁକିଂ ସମୟ ସୀମାରେ ପରିବର୍ତ୍ତନ ହୋଇଛି। ସହରାଞ୍ଚଳରେ 21 ପରିବର୍ତ୍ତେ 25 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକିଂର ସୁବିଧା ରହିବ। ଗ୍ରାମାଞ୍ଚଳରେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିପାରିବେ। ସେହିପରି ଗୋଟିଏ ଘରେ ଗୋଟିଏ ଗ୍ୟାସ୍ କନେକ୍ସନ ନିୟମ ରହିବ। ଗୋଟିଏ ଘର ଗୋଟିଏ ଗ୍ୟାସ୍ କନେକ୍ସନ ନିୟମ କଡ଼ାକଡ଼ି ହେବ। ଗୋଟିଏ ଠିକଣାରେ ଏକାଧିକ କନେକ୍ସନ ଉପରେ କଟକଣା ଲଗାଯିବ। ସିଲିଣ୍ଡର ଦରରେ ସଂଶୋଧନ ମଧ୍ୟ କରାଯିବ। ପ୍ରତି ମାସର ପହିଲା ଭଳି ଗ୍ୟାସ୍ର ନୂଆ ଦର ଲାଗୁ ଯେମିତି ହେଉଛି, ସେମିତି ପେଟ୍ରୋଲ ଦର ଯେମିତି ଲାଗୁ ହୋଇଥାଏ, ସେହିଭଳି ଗ୍ୟାସ୍ ଦର ପ୍ରତି ମାସର ପହିଲାକୁ ଲାଗୁ ହେବାର ବ୍ୟବସ୍ଥା ମଧ୍ୟ କରାଯିବ। ବିଶ୍ୱ ବଜାରର ସ୍ଥିତିକୁ ଦେଖି ତୈଳ ଦର ପରିବର୍ତ୍ତନର ସମ୍ଭାବନା ରହିଥିବା ବେଳେ ଗ୍ୟାସ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଶନିବାର ଅଭିଷେକ ବାନାର୍ଜୀ, ରବିବାର କଲ୍ୟାଣ ବାନାର୍ଜୀ। ପଶ୍ଚିମବଙ୍ଗରେ ପୁଣି ଥରେ ରାଜନୈତିକ ତାତି ବଢ଼ିଯାଇଛି। ହୁଗଲିର ଚଣ୍ଡୀତାଲାରେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଆଉ ଏହି ଆକ୍ରମଣରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତୃଣମୂଳ କଂଗ୍ରେସର ଗିରଫ ନେତା ଏବଂ କର୍ମୀଙ୍କୁ ଛାଡ଼ିବାକୁ ଦାବି କରି ସ୍ମାରକପତ୍ର ଦେବାକୁ ଯାଇଥିବା ବେଳେ ହୁଗୁଳିର ଚଣ୍ଡୀତଲା ଥାନା ଆଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଏହି ସମୟରେ କେହି ଜଣେ ତାଙ୍କ ଉପରେ ଆକ୍ରମଣ କରୁଥିବା ନଜର ଆସୁଛି। ବଡ଼ କଥା ହେଉଛି, ଏହାର ଦୃଶ୍ୟ ମଧ୍ୟ କଏଦ ହୋଇଛି। କିଛି ସମୟ ପାଇଁ ସେଠାରେ ସ୍ଥିତି ଅଚାନକ ବିଗିଡ଼ି ଯାଇଥିଲା। ଶ୍ରୀରାମପୁରର ସାଂସଦ କଲ୍ୟାଣ ବାନାର୍ଜୀ ଯେତେବେଳେ ସେଠାରେ ପହଞ୍ଚିଥିଲେ, ସେଠାରେ ଚୋର ଚୋର ନାରାବାଜି ସହିତ କଳାପତାକା ମଧ୍ୟ ଦେଖାଯାଇଥିଲା, ଠିକ୍ ଯେମିତି ଦିନକ ପୂର୍ବରୁ ଅଭିଷେକ ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବିଜେପି କର୍ମୀମାନେ ଟିଏମ୍ସି ସମର୍ଥକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ଯାହାଫଳରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଆଉ ଏହି ହଙ୍ଗାମା ଏବଂ ଧସ୍ତାଧସ୍ତି ମଧ୍ୟରେ ମୁଣ୍ଡରେ ଆଘାତ ଲାଗିଥିବା ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ଅଭିଯୋଗ କରିଛନ୍ତି। ବିଜେପି ଜାଣିଶୁଣି ତାଙ୍କ ଉପରେ ଆକ୍ରମଣ କରାଇଥିବା କଲ୍ୟାଣ ବାନାର୍ଜୀ ଅଭିଯୋଗ କରିଛନ୍ତି। ଆଉ ଘଟଣାସ୍ଥଳରେ ଯେପରି କୌଣସି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସେଠାରେ ବ୍ୟାପକ ପୋଲିସ ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି।
With my PSO at Chanditala More, which is 50 kilometer distance from Chanditala police station. There was 10 or 15 BJP goons with saffron, that cloth. All of a sudden shouted slogans and created a rivalry atmosphere. They were abusing me, but I was proceeding. And that point of time, a stone was thrown at my head. It is now 2 hours. Yes.